ଏକକାଳୀନ ହୋଇପାରେ ପଞ୍ଚାୟତ ଓ ପୌର ନିର୍ବାଚନ। ଭିଡିଓ କନଫରେନ୍ସ ମାଧ୍ୟମରେ ଜିଲ୍ଲାପାଳଙ୍କ ସହ ଆଲୋଚନା ପରେ ଏପରି କହିଛନ୍ତି ରାଜ୍ୟ ନିର୍ବାଚନ କମିଶନ। ପଞ୍ଚାୟତ ଓ ପୌର ନିର୍ବାଚନ ପାଇଁ ଭୋଟର ଲିଷ୍ଟ ସେପ୍ଟେମ୍ବର ମାସରେ ପ୍ରକାଶ ପାଇବ। ସର୍ଭେ ଅକ୍ଟୋବର ମାସରେ ଆରମ୍ଭ ହେବ। ଘରକୁ ଘର ସର୍ଭେ ପାଇଁ ବିଏଲ୍ଓ ମାନଙ୍କୁ ଦାୟିତ୍ୱ ଦିଆଯାଇଛି। ଅଙ୍ଗନବାଡି ସ୍ୱଚ୍ଛ ସାଥୀ ବି ରହିବେ। ଗୋଟିଏ ମାସ ଧରି ଚାଲିବ ସର୍ଭେ। ବାଲଟ ବକ୍ସ ଗୁଡ଼ିକର ମରାମତି ସରିଛି। ପୁରୁଣା ବାଲଟ ବକ୍ସ ମରାମତି ହୋଇଛି। ଫେବୃଆରୀ 10 ସୁଦ୍ଧା ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ।
ପଞ୍ଚାୟତ ଆଉ ପୌର ନିର୍ବାଚନ କେବେ ହେବ, ଯାହାକୁ ନେଇ ଲୋକଙ୍କ ଭିତରେ ଗୋଟେ ଉତ୍କଣ୍ଠା ଲାଗି ରହିଛି। ଅନ୍ୟପଟେ ନିର୍ବାଚନ କମିଶନଙ୍କ ତରଫରୁ ମାରାଥନ ପ୍ରସ୍ତୁତି ମଧ୍ୟ ଚାଲିଛି। କିଛି ସମୟ ପୂର୍ବରୁ ମଧ୍ୟ ରାଜ୍ୟ ନିର୍ବାଚନ କମିଶନ ପ୍ରସ୍ତୁତି କରୁଥିଲେ, ଜିଲ୍ଲାପାଳମାନଙ୍କ ସହିତ ଆଲୋଚନା କରୁଥିଲେ, କେବେ ଡୋର୍ ଟୁ ଡୋର୍ ସର୍ଭେ ଆରମ୍ଭ ହେବ, କେବେ ଚୂଡ଼ାନ୍ତ ଭୋଟର ଲିଷ୍ଟ ହେବ, ଡ୍ୟୁ ପିରିୟଡ଼ରେ ପଞ୍ଚାୟତ ପୌର ନିର୍ବାଚନ ହେବ କି ନ ହେବ, ଯାହାକୁ ନେଇ ଅନେକ କିଛି ଚର୍ଚ୍ଚା ଆଲୋଚନା। ଏହାର ଭିତରେ ଆମେ ଅଧିକ ଆଲୋଚନା କରିବା। ରାଜ୍ୟ ନିର୍ବାଚନ କମିଶନଙ୍କ ସଚିବ ଯିଏ ଅଛନ୍ତି, ସନ୍ତୋଷ ସାର୍ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଆଜି ବୈଠକରେ କ'ଣ କ'ଣ, କେଉଁ ପଏଣ୍ଟ ଉପରେ ବିଶେଷ କରି ଆଲୋଚନା ହେଲା?
ଆମର ଯେଉଁ 2027 ମସିହାରେ ଯେଉଁ ପଞ୍ଚାୟତ ନିର୍ବାଚନ ଏବଂ ପୌରାଞ୍ଚଳ ନିର୍ବାଚନ ହେବ, ସେଇ ସମ୍ପର୍କରେ ଯେଉଁ ପ୍ରସ୍ତୁତି ବିଷୟରେ ଆଜି ଆଲୋଚନା ହେଲା କଲେକ୍ଟରମାନଙ୍କ ସହିତ। ସେଥିରେ ଆମର ମଧ୍ୟ କମିଶନର ମାନେ ଥିଲେ, ଆମର ମ୍ୟୁନିସିପାଲ କର୍ପୋରେସନର କମିଶନର ମାନେ ମଧ୍ୟ ଉପସ୍ଥିତ ଥିଲେ।
ଓକେ ସାର୍, ପ୍ରସ୍ତୁତି ସଂକ୍ରାନ୍ତରେ ଯେତେବେଳେ ଆଲୋଚନା ହେଉଛି, ଲୋକଙ୍କ ଭିତରେ ଗୋଟେ ପ୍ରଶ୍ନ ସାର୍, ଡ୍ୟୁ ପିରିୟଡ଼ ହେବ ନା ବିଳମ୍ବ ପଞ୍ଚାୟତ ଆଉ ପୌର ନିର୍ବାଚନ?
ଦେଖନ୍ତୁ, ଆମର ତ ପ୍ରସ୍ତୁତି ଆମେ ନିଶ୍ଚିତ ଭାବରେ କରିବୁ, କାରଣ 5 ବର୍ଷ ପୂର୍ତ୍ତି ହେଇଯାଉଛି। ଆସନ୍ତା ମାର୍ଚ୍ଚ ଏପ୍ରିଲ ଭିତରେ ପୌରାଞ୍ଚଳ ଏବଂ ପଞ୍ଚାୟତ ରାଜ ଇନଷ୍ଟିଚ୍ୟୁସନ୍ ସେ ସମସ୍ତଙ୍କର 5 ବର୍ଷ ପୂର୍ତ୍ତି ହେଇଯାଉଛି। ତେଣୁ ତା ପୂର୍ବରୁ ନିଶ୍ଚିତ ଭାବରେ ଇଲେକ୍ସନର ପ୍ରସ୍ତୁତି ପର୍ବ ଆରମ୍ଭ କରିବା କଥା। ଆମେ ବି ପ୍ରସ୍ତୁତି ଆରମ୍ଭ କରିସାରିଲୁଣି। ତେଣୁ ଏ ବର୍ଷ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ସେନ୍ସସ୍ର ଯେଉଁ ଅପରେସନର ସେକେଣ୍ଡ ଫେଜ୍, ସେଇଟା ହେଲା ପପୁଲେସନ୍ ଏନୁମରେସନ୍, ସେଇଟା ଫେବୃଆରୀ ମାସରୁ, ଆସନ୍ତା ଫେବୃଆରୀ ମାସରୁ ମାର୍ଚ୍ଚ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ଚାଲୁ ରହିବ। ତେଣୁ ତାପରେ ଇଲେକ୍ସନ୍ ନୋଟିଫିକେସନ୍ ହେବ ଏବଂ ନିର୍ଦ୍ଦିଷ୍ଟ ସମୟ ସେତିକି ବେଳେ ଆମେ ଜାଣିପାରିବା କେବେ ହେବ, କ'ଣ ହେବ।
ଆପଣ କହୁଛନ୍ତି ପଞ୍ଚାୟତ ପୌର ନିର୍ବାଚନ ପାଇଁ ଚୂଡ଼ାନ୍ତ ଭୋଟର ଲିଷ୍ଟ ଫେବୃଆରୀ 10 ତାରିଖରେ ପ୍ରକାଶ ପାଇବ। ତେଣୁ ନିର୍ବାଚନ କେବେ ହେବ, ମାନେ ଯେହେତୁ ଏପ୍ରିଲ ମେ?
ହଁ, ଆମେ ଯେଉଁ ମୁଁ କହିଲି, ଆଜି ଯେଉଁ ଆମର ପ୍ରସ୍ତୁତି ହେଲା, ତାହା ଗୋଟେ ଘରକୁ।